ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବୃଦ୍ଧମାନେ କହିଯାଇଥିବା ସୁସ୍ଥ ରହିବାର ଜରୁରୀ କଥା। ନମ୍ବର 1, ଯଦି ଅଶୋକ ଗଛର ଚେରକୁ ଠାକୁରଙ୍କ ଘରେ ରଖିକି ପୂଜା କରନ୍ତି, ତେବେ ଏହାଦ୍ୱାରା ଗୃହରେ ଥିବା ଧନର ଅଭାବ ଦୂର ହୋଇଥାଏ ଏବଂ ଗୃହରେ ଧନ ବୃଦ୍ଧି ହୋଇଥାଏ। ନମ୍ବର 2, ରୋଷେଇ ଘରେ ଥିବା ହଳଦୀ ଡବାରେ ଯଦି ଗୋଟେ ରୂପା କଏନ୍ ରଖିଦିଅନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ନମ୍ବର 3, ହାତର ପାପୁଲି ଯଦି ରୁଖା ରୁଖା କି ଶୁଖିଲା ଶୁଖିଲା ଲାଗୁଥାଏ, ତେବେ ଆପଣ ହାତରେ ଅଲିଭ୍ ତେଲ ଲଗାନ୍ତୁ। ଏହାଦ୍ୱାରା ହାତ ନରମ ଓ କୋମଳ ରହିଥାଏ। ନମ୍ବର 4, ଉଷୁମ ଉଷୁମ କ୍ଷୀରରେ ଡାଳଚିନି ପାଉଡ଼ରର ଗୁଣ୍ଡ ଏବଂ ଅଳ୍ପ ମହୁ ମିଶାଇକି ସେବନ କରିବା ଦ୍ୱାରା ଦୁର୍ବଳପଣ ଦୂର ହୋଇଥାଏ। ଯଦି ଟିକେ କାମ କରିସାରିବା ପରେ ଥକା ଅନୁଭବ ହେଉଥାଏ, ତେବେ ଏହାକୁ ନିହାତି ଭାବରେ ସେବନ କରନ୍ତୁ। ନମ୍ବର 5, ସୂର୍ଯ୍ୟାସ୍ତ ହେବା ପରେ କେବେ ବି ଦହି, କ୍ଷୀର ଏବଂ ପିଆଜ ଏହିସବୁ କାହାକୁ ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 6, କଞ୍ଚା ବାଦାମ, କଞ୍ଚା କ୍ଷୀର ଏବଂ ଶାଗ ଏହିସବୁକୁ ରାତ୍ରି ସମୟରେ ସେବନ କରିବା ଅନୁଚିତ ଅଟେ। ଏହାକୁ ରାତ୍ରି ସମୟରେ ସେବନ କରିବା ଦ୍ୱାରା ଗ୍ୟାସ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ନମ୍ବର 7, ଭଜା ଚଣା, ଭଜା ବୁଟ, ଭଜା ମଟର ଏବଂ ଭଜା ବାଦାମ ଏହିସବୁ ଆଦିର ସେବନ ନିହାତି ଭାବରେ କରନ୍ତୁ। ଏହା ଶରୀରକୁ ବହୁତ ଶକ୍ତି ପ୍ରଦାନ କରିଥାଏ। ନମ୍ବର 8, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛକୁ ପୂଜା କରିବା ଦ୍ୱାରା ଗୃହକୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 9, ଯଦି ଆପଣଙ୍କୁ ଜ୍ୱର ହୁଏ ଏବଂ ତା ସହିତ ନାକରୁ ପାଣି ଗଡ଼େ ଏବଂ ଶରୀରରେ ଲାଲ ଲାଲ ହୋଇକି ଯଦି ଫଳିଯାଏ, ତେବେ ଏହା ଜାଣି ରଖନ୍ତୁ କି ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। ନମ୍ବର 10, ଯଦି ଆଣ୍ଠୁଗଣ୍ଠି ଓ ଗୋଡ଼ରେ ଯନ୍ତ୍ରଣା ହୁଏ ଏବଂ ଆଙ୍ଗୁଳି ଲାଲ ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ବୋଲି କୁହାଯାଏ। ଏଥିପାଇଁ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନିହାତି ଭାବରେ କରନ୍ତୁ ବା ପରାମର୍ଶ ନିହାତି ଭାବରେ ନିଅନ୍ତୁ। ନମ୍ବର 11, ଜୀବନରେ ଯଦି ପ୍ରତ୍ୟେକ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତେବେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ନିହାତି ଭାବରେ ପାଠ କରିବା ଉଚିତ। ନମ୍ବର 12, ଭୃସଙ୍ଗ ପତ୍ରକୁ ନିଜର ଖାଦ୍ୟରେ ନିହାତି ଭାବରେ ସାମିଲ କରିବା ଦରକାର, କାରଣ ଏହା କେଶ ପାଇଁ ଓ ତ୍ୱଚା ପାଇଁ ବହୁତ ଲାଭକାରୀ ହୋଇଥାଏ। ତା ସହିତ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ନମ୍ବର 13, ରାତ୍ରିରେ ଶୟନ କରିବା ପୂର୍ବରୁ ଭଲରେ ହାତ ଓ ଗୋଡ଼ ଧୋଇକି ଏବଂ ଠାକୁରଙ୍କୁ ପ୍ରଣାମ କରିକି ଶୟନ କରନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 14, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏମିତି କରିବା ଦ୍ୱାରା ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ। ଏସବୁରୁ ଦୂରେଇ ରୁହନ୍ତୁ। ନମ୍ବର 15, ଲିମ୍ବପତ୍ର ଆମ ଶରୀର ପାଇଁ ଓ କେଶ ପାଇଁ ବହୁତ ଲାଭକାରୀ ହୋଇଥାଏ। ସେଥିପାଇଁ ଆପଣ ଲିମ୍ବ କାଠିରେ ଦାନ୍ତ ଘଷନ୍ତୁ। ଏହାଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ନମ୍ବର 16, ଯଦି ସବୁବେଳେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ପ୍ରତିଦିନ 2ରୁ 3ଟି ୱାଲନଟ୍ ସେବନ କରନ୍ତୁ। ଏହାଦ୍ୱାରା କିଛି ଦିନ ଭିତରେ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ଲିମ୍ବପତ୍ର ଯଦି ମାଲିସ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 17, ଯଦି ବାନ୍ତି ଆସୁଥାଏ, ତେବେ ପିଆଜ ରସରେ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ବାନ୍ତି ଦୂର ହୋଇଯାଇଥାଏ। ନମ୍ବର 18, ଯଦି ସବୁବେଳେ କାଶ ଓ କଫ ହେଉଥାଏ, ତେବେ 2 ଚାମଚ ଅଦା ରସରେ 2 ଚାମଚ ମହୁ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଏଥିରୁ ଜଲ୍ଦି ମୁକ୍ତି ମିଳିଥାଏ। ନମ୍ବର 19, ମୁହଁକୁ ସକାଳେ ଓ ସନ୍ଧ୍ୟାରେ ନିହାତି ଭାବରେ ଧୋଇବା ଉଚିତ। ଏହାଦ୍ୱାରା ମୁହଁରେ ଛୁରିଆ ପଡ଼ିନଥାଏ। ନମ୍ବର 20, ସବୁ ମହିଳା ବା ଝିଅମାନେ ମନେ ରଖନ୍ତୁ କି ମାସିକ ଋତୁସ୍ରାବ ସମୟରେ କେବେ ବି ଅଧିକ ଭାରୀ କାର୍ଯ୍ୟ କି ଅଧିକ ଶାରୀରିକ ପରିଶ୍ରମ କରିବା ଉଚିତ ନୁହେଁ। ଏହା ଶରୀରରେ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 21, ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ଥାଏ, ସେମାନେ ଖଜୁରୀ ନିହାତି ଭାବରେ ଖାଇବା ଆବଶ୍ୟକ ହୋଇଥାଏ। ନମ୍ବର 22, ଯଦି ହାତ ସବୁବେଳେ ଥଣ୍ଡା ରହୁଥାଏ, ତେବେ ଏହା ଶରୀରରେ ରକ୍ତହୀନତା ଦେଖା ଦେଇଥାଏ। ନମ୍ବର 23, ମନେ ରଖିଥାନ୍ତୁ କି ଓଦା ଚୁଟିରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା କେଶ ଅଧିକ ଝଡ଼ିଥାଏ ବା ଉପୁଡ଼ିଥାଏ। ନମ୍ବର 24, ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟିକି କେଶରେ ଲଗାଇବା ଦ୍ୱାରା କେଶ ପୁରା କଳା ହୋଇଯାଇଥାଏ।
ନମ୍ବର 25, ପ୍ରତିଦିନ ବଡ଼ି ଭୋରୁ 5ଟାରୁ 6ଟା ଭିତରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପରେ ହୋଇଥାଏ। ନମ୍ବର 26, ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀର ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଶରୀରକୁ ମଧ୍ୟ ମାନ୍ଦା ମାନ୍ଦା ମଧ୍ୟ ଲାଗିଥାଏ। ସେଥିପାଇଁ ଆପଣ ବସିବାର ମଝିରେ ମଝିରେ କିଛି ସମୟ ଚଲାବୁଲା କରନ୍ତୁ। ନମ୍ବର 27, ସପ୍ତାହରେ ଥରେ କିମ୍ବା ଦୁଇଥର ମିଶ୍ରି ଓ ଲେମ୍ବୁ ପାଣି ନିହାତି ଭାବରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ ଏବଂ ପେଟ ମଧ୍ୟ ଥଣ୍ଡା ରହିଥାଏ। ନମ୍ବର 28, କମ୍ କମ୍ ଖାଦ୍ୟ ସେବନ କରନ୍ତୁ, କିନ୍ତୁ ପୁଷ୍ଟିକର ଖାଦ୍ୟ ସେବନ କରନ୍ତୁ। ଏହାଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଶରୀର ସୁସ୍ଥ ଓ ସୁନ୍ଦର ରହିଥାଏ। ନମ୍ବର 29, ଯେଉଁମାନଙ୍କର ମସ୍ତିଷ୍କ କମଜୋର ରହିଥାଏ, ସେମାନେ ପଇଡ଼ ପାଣି ନିହାତି ଭାବରେ ପିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ବହୁତ ଫାଇଦା ମିଳିଥାଏ। ନମ୍ବର 30, ରାତ୍ରି ସମୟରେ ବେଶୀ ଆଳୁ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ବିମାରୀ ହେବା ସହିତ ମୋଟାପା ବି ମଧ୍ୟ କରିଥାଏ। ନମ୍ବର 31, ଅଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଣିଷ ଶୀଘ୍ର ବୃଦ୍ଧ ଏବଂ ଦୁର୍ବଳ ମଧ୍ୟ ହୋଇଯାଇଥାଏ। ଏହିଭଳି ମଣିଷମାନେ ଅଧିକ ଡ୍ରାଏ ଫ୍ରୁଟ୍ ସେବନ କରିବା ନିହାତି ଜରୁରୀ। ନମ୍ବର 32, ପିଆଜ ରସରେ ଘରେ ତିଆରି ନଡ଼ିଆ ତେଲ ମିଶାଇକି କେଶରେ ମାଲିସ କରିବା ଦ୍ୱାରା କେଶ ଜଲ୍ଦି ବୃଦ୍ଧି ହୋଇଥାଏ ବା କେଶ ଶୀଘ୍ର ବଢ଼ିଥାଏ। ନମ୍ବର 33, ଦାନ୍ତରେ ଯଦି ଯନ୍ତ୍ରଣା ଅନୁଭବ ହେଉଥାଏ, ତେବେ ଆପଣ ଲବଙ୍ଗକୁ ଦାନ୍ତରେ ଘଷନ୍ତୁ। ଏହାଦ୍ୱାରା ଶୀଘ୍ର ଆରାମ ମିଳିଥାଏ। ନମ୍ବର 34, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା କାମୁଡ଼ି ନଥାଏ। ନମ୍ବର 35, ଲୁହକୁ କେବେ ବି ଅଟକାଇକି ରଖନ୍ତୁ ନାହିଁ। ଏମିତି କଲେ ମୁଣ୍ଡବିନ୍ଧା ବା ମୁଣ୍ଡ ଯନ୍ତ୍ରଣା ହୋଇଥାଏ ଏବଂ ବ୍ଲଡ଼ ପ୍ରେସର, କ୍ରୋଧ ଆଦି ବଢ଼ିଥାଏ। ସେଥିପାଇଁ ଯେତେବେଳେ ଲୁହ ଆସୁଛି କି କାନ୍ଦ ଲାଗୁଛି, ତୁରନ୍ତ କାନ୍ଦି ଦିଅନ୍ତୁ କି ଲୁହକୁ ବାହାର କରିଦିଅନ୍ତୁ। ନମ୍ବର 36, ଯଦି ଚୁଟିରୁ ଝାଳ ବୋହିକି ଦୁର୍ଗନ୍ଧ ହେଉଥାଏ, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି ମୁଣ୍ଡ ସଫା କରନ୍ତୁ। ଏହାଦ୍ୱାରା ସବୁ ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 37, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରିକି ଭୋଜନ କରନ୍ତୁ ଏବଂ ସର୍ବଦା ଶାନ୍ତ ମନରେ ହିଁ ଭୋଜନ କରନ୍ତୁ। ନମ୍ବର 38, ଶୁଖିଯାଇଥିବା ଗଛକୁ କେବେ ବି ଗୃହରେ ରଖିବା ଉଚିତ ନୁହେଁ ଏବଂ ଗୃହରେ ଲାଗିଥିବା ଗଛରେ ପ୍ରତିଦିନ ପାଣି ଦେବା ଉଚିତ ଅଟେ। ନମ୍ବର 39, ଭୁଲରେ ବି ମଧ୍ୟ କେବେ ବି ଶେଯ ବା ବିଛଣା ଉପରେ ବସିକି ଖାଦ୍ୟ ସେବନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ିକି ପଳାଇ ଯାଇଥାନ୍ତି। ନମ୍ବର 40, ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା ତଳେ ଶୁଆଇକି ରଖନ୍ତୁ ଏବଂ ଲୁଚେଇକି ରଖନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।